କଟକ ଏସ୍ସିବି ମେଡିକାଲରୁ ଆଜି ପୋଲିସ ଆଉ 3 ଜଣ ଦଲାଲଙ୍କୁ ଗିରଫ କରିଛି। ଗିରଫ ଦଲାଲଙ୍କ ମଧ୍ୟରେ ଜଣେ ମେଡିକାଲ ଠିକା କର୍ମଚାରୀ ଏବଂ ଅନ୍ୟ 2 ଜଣ ପ୍ରାଇଭେଟ ହସ୍ପିଟାଲର ଦଲାଲ ବୋଲି ଜଣାପଡ଼ିଛି। ପୋଲିସ ନିଜକୁ ରୋଗୀ ସଜେଇ କଟକ ଏସ୍ସିବି ମେଡିକାଲର ଟ୍ରମା କାଜୁଆଲିଟିରେ ଏହି ଦଲାଲଙ୍କୁ ଚଢ଼ାଉ କରି ଗିରଫ କରିଛି। ଏମାନେ ରୋଗୀଙ୍କୁ ମିଛ ପ୍ରଲୋଭନ ଦେଖାଇ ନର୍ସିଂହୋମକୁ ନେଉଥିଲେ। ଆଜି ମଙ୍ଗଳାବାଗ ଥାନା ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଆମେ 5 ଜଣ ଦଲାଲଙ୍କୁ ଧରିଥିଲୁ। ଏସ୍ସିବି ମେଡିକାଲ କଲେଜକୁ ଦଲାଲ ମୁକ୍ତ କରିବା ପାଇଁ ଡିସିପି ସାର୍ ପଦକ୍ଷେପ ନେଇଥିଲେ। ସେ ପଦକ୍ଷେପ ସ୍ୱରୂପ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ରେ ଏସ୍ସିପି ଜୋନ୍ 2, ଆଇଆଇସି ମଙ୍ଗଳାବାଗ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ରଖାଯାଇଥିଲା। ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରଥମ ଫେଜ୍ରେ ଆମେ 5 ଜଣ ଦଲାଲଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ 3 ଜଣ ଦଲାଲଙ୍କୁ ଟ୍ରମା ପାଖରୁ, ଆମର ଏସ୍ସିବି ମେଡିକାଲ କଲେଜ ଯେଉଁ ଅଛି ନନ୍ ଟ୍ରମା ପାଖରୁ ଆମେ ଗିରଫ କରିଛୁ।
ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଭାତ, ପୂର୍ବରୁ 5 ଦଲାଲଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ 3 ଦଲାଲଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। କିଭଳି ଭାବରେ ଜାଲ ବିଛାଇଥିଲା ପୋଲିସ, କିଭଳି ଏ ଦଲାଲଙ୍କ ପାଖକୁ ପହଞ୍ଚିଥିଲା ପୋଲିସ, ଏ ପୁରା ଯୋଉ ତଦନ୍ତ କରାଯାଇଥିଲା କେମିତି କରାଯାଇଥିଲା?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯଦି ଦେଖିବେ ଏସ୍ସିବି ମେଡିକାଲରୁ ଯେଉଁ ଦଲାଲ ମାନଙ୍କୁ ଗିରଫ କରାଯାଉଛି, ବିଶେଷତଃ ଟ୍ରମା କାଜୁଆଲିଟି ଏବଂ ନନ୍ ଟ୍ରମା କାଜୁଆଲିଟି, ଅବା ଯୋଉମାନେ ଆସୁଛନ୍ତି ରାତି ଅଧରେ ମେଡିକାଲକୁ ଆସୁଛନ୍ତି, ସୁବିଧା ପାଉନାହାନ୍ତି, ସେଇମାନେ ସବ୍ ଟାର୍ଗେଟ ହଉଛନ୍ତି ଦଲାଲ ମାନଙ୍କର। ଏବଂ ଯୋଉ ଦଲାଲ ମାନେ ରହୁଛନ୍ତି, ସେ ଦଲାଲ ମାନେ ସିଧାସଳଖ ପ୍ରାଇଭେଟ ନର୍ସିଂ ହୋମକୁ ରୋଗୀକୁ ଚାଲାଣ କରୁଛନ୍ତି। ଏବଂ ଗତ ଥର ମଧ୍ୟ ଆପଣ ଜାଣିଛନ୍ତି, କିଛି 2 ଦିନ ତଳେ 5 ଜଣ ଦଲାଲଙ୍କୁ ଏସ୍ସିବିରୁ ମେଡିକାଲରୁ ଗିରଫ କରିଥିଲା ମଙ୍ଗଳାବାଗ ଥାନା ପୋଲିସ ଏବଂ ଆଜି 3 ଜଣ ଦଲାଲକୁ ପୋଲିସ ଗିରଫ କରିଛି। ଏବଂ ଯୋଉ ଦଲାଲ ମାନେ ଅଛନ୍ତି, ସେ ଦଲାଲ ଭିତରେ ପ୍ରାଇଭେଟ ନର୍ସିଂ ହୋମର କିଛି ଦଲାଲ ଅଛନ୍ତି, ତା ସହିତ ଏସ୍ସିବି ମେଡିକାଲର ଠିକା କର୍ମଚାରୀ ମଧ୍ୟ ଅଛନ୍ତି, ତା ସହିତ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଅଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ଏଇ ଯୋଉ ଦଲାଲ ଗୁଡ଼ିକର ଯାହା କାର୍ଯ୍ୟକଳାପ ରହୁଛି, କେବଳ ପ୍ରାଇଭେଟ ନର୍ସିଂ ହୋମକୁ ସେମାନେ ରୋଗୀଙ୍କୁ ସ୍ଥାନାନ୍ତର କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏସ୍ସିବି ମେଡିକାଲ ହିଁ ସବୁଠୁ ବେଶୀ ଦଲାଲ ଏସ୍ସିବି ମେଡିକାଲରୁ ଗିରଫ ହଉଛନ୍ତି। ତାର କାରଣ ହଉଛି ଯେ ଯୋଉ ଲୋକମାନେ ଆସୁଛନ୍ତି, ଯୋଉ ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ ଏସ୍ସିବି ମେଡିକାଲରେ ସେଇଭଳି ସୁବିଧା ସୁଯୋଗ ମିଳୁନାହିଁ ଏବଂ ତାର ଗୋଟେ ପ୍ରକାର ଫାଇଦା ନେଉଛନ୍ତି ଏଇ ଦଲାଲ ମାନେ।
ପ୍ରଭାତ, ଏ ଦଲାଲ ମାନଙ୍କର ରୋଗୀ କ୍ରାଇଟେରିଆ ମଧ୍ୟ କିଛି ରହୁଛି କି? କୋଉ ପ୍ରକାରର ରୋଗୀଙ୍କୁ ଅଧିକ ନିଜର ପ୍ରଲୋଭନ ଦେଖାଉଛନ୍ତି, ସେମାନଙ୍କୁ ଠକୁଛନ୍ତି, ଏମାନଙ୍କର କିଛି କ୍ରାଇଟେରିଆ ରହୁଛି କି?
ଦେଖନ୍ତୁ, ମୁଁ ଯାହା କହୁଥିଲି, ଯୋଉ ରୋଗୀମାନେ ଆସୁଛନ୍ତି ବିଶେଷ କରିକି ରାତିରେ ଏବଂ ସେମାନେ କାଜୁଆଲିଟିକି ଆସୁଛନ୍ତି, ସେଇମାନଙ୍କୁ ସବ୍ ଟାର୍ଗେଟ କରୁଛନ୍ତି। କାରଣ କାଜୁଆଲିଟି ଆପଣ ଜାଣିଛନ୍ତି, ଏସ୍ସିବି ମେଡିକାଲ କାଜୁଆଲିଟି ସବୁବେଳେ ଅବ୍ୟବସ୍ଥା ହେଇ ରହିଛି ଏବଂ କାଜୁଆଲିଟିରେ ସବୁବେଳେ ଅବ୍ୟବସ୍ଥା ଦେଖାଯାଏ ଏବଂ ରାତି ଅଧରେ ଡାକ୍ତର ନଥାନ୍ତି ଏବଂ ପେସେଣ୍ଟ କେୟାର କରିବାକୁ ସେଭଳି ସୁବିଧା ନଥାଏ ଏବଂ ଯାହାର ସିଧାସଳଖ ଫାଇଦା ଉଠାନ୍ତି ଏଇ ଦଲାଲ ମାନେ। ଏବଂ ରୋଗୀମାନଙ୍କୁ ସେମାନେ ପ୍ରବର୍ତ୍ତାଇଥାନ୍ତି ଯେ ଆପଣ ରୋଗୀ ଆଣି ଆସିଛନ୍ତି, ଯଦି କାଜୁଆଲିଟିରେ ରହିବେ ତାହେଲେ ଦୀର୍ଘ ସମୟ ସହିତ ରହିବାକୁ ପଡିବ, ଏଠି ଡାକ୍ତର ଦେଖିବେ ନାହିଁ, ଆପଣଙ୍କ ରୋଗୀ ସେବା ଠିକରେ ହେବ ନାହିଁ ଏବଂ ଯଦି ଆପଣ ପ୍ରାଇଭେଟ ହସ୍ପିଟାଲକୁ ଯିବେ ଆମେ ଆପଣଙ୍କୁ ଖୁବ୍ କମ ଦାମରେ ଆପଣଙ୍କ ରୋଗୀ ସେବା କରେଇଦେବୁ। ଏବଂ ଏଇ ପ୍ରଲୋଭନ ଦେଖେଇକି ପ୍ରାଇଭେଟ ଆମ୍ବୁଲାନ୍ସରେ ସେମାନଙ୍କୁ ଏସ୍ସିବି ମେଡିକାଲର କାଜୁଆଲିଟିରୁ ସ୍ଥାନାନ୍ତରିତ କରିଥାନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଏଇ ଦଲାଲ ଗୁଡ଼ିକୁ ଗିରଫ କରିବା ପରେ ମୁଖ୍ୟ ଯିଏ ରହୁଛନ୍ତି କାର୍ପେଟଦାର, ଆପଣ ଯଦି ଦେଖିବେ ଡାକ୍ତର ହିଁ ମୁଖ୍ୟ କାର୍ପେଟଦାର। କାରଣ ସେଇ ଡାକ୍ତର ଏସ୍ସିବି ମେଡିକାଲରେ ଚାକିରି କରୁଛନ୍ତି ଏବଂ ପ୍ରାଇଭେଟରେ ମଧ୍ୟ ରୋଗୀ ଦେଖୁଛନ୍ତି, ସେଇମାନେ ହିଁ ପରୋକ୍ଷରେ ଦଲାଲ ବୃତ୍ତିକୁ ପ୍ରବର୍ତ୍ତାଉଛନ୍ତି। ଏବଂ ଯଦି ଦେଖିବେ, ଗତ 2 ଦିନ ତଳେ ମଧ୍ୟ ଜଣେ ଡାକ୍ତର ଯୋଉ ବେଆଇନ ଲିଙ୍ଗ ନିରୂପଣ କରୁଥିଲେ ଧରା ହେଇଥିଲେ ଏବଂ ତାଙ୍କ ପତ୍ନୀଙ୍କ ସହିତ ସେ ମଧ୍ୟ ଜେଲ ଯାଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯଦି ଏସ୍ସିବି ତରଫରୁ ଏବଂ ପୋଲିସ ତରଫରୁ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ହୁଏତ ଏଇ ଦଲାଲଗିରି ଏସ୍ସିବିରେ ସବୁଦିନ ପାଇଁ ବନ୍ଦ ହେଇପାରନ୍ତା। କିନ୍ତୁ ଏସ୍ସିବିରେ ଦଲାଲଗିରି ଯେ ଆପଣ କହୁଛନ୍ତି, ଏଇ ଦଲାଲ ଗୁଡ଼ିକୁ ସେମାନେ ଯୋଉ ମୁଁ ଯାହା କହୁଥିଲି, ଠିକା କର୍ମଚାରୀ କୁହନ୍ତୁ, ଆମ୍ବୁଲାନ୍ସ ଡ୍ରାଇଭର କୁହନ୍ତୁ, ଏମାନଙ୍କ ମାଧ୍ୟମରେ ପ୍ରାଇଭେଟ ନର୍ସିଂ ହୋମ ଏବଂ ଯୋଉ ଡାକ୍ତର ରହୁଛନ୍ତି ସେଇମାନେ ହିଁ ତାକୁ ନିୟୋଜିତ କରୁଛନ୍ତି ଏବଂ ପ୍ରାଇଭେଟ ନର୍ସିଂ ହୋମକୁ ରୋଗୀ ନେଉଛନ୍ତି। ଏବଂ ଆଜି ଯୋଉ ଧରା ହେଲେ, ଯୋଉ 3 ଜଣ ଧରା ହେଇଛନ୍ତି, ତାଙ୍କୁ ରୋଗୀ ବେଶରେ ପୋଲିସ, ମଙ୍ଗଳା ଥାନା ପୋଲିସ ସାଧା ପୋଷାକରେ ରୋଗୀ ବେଶରେ ଯାଇଥିଲା ଏବଂ ରୋଗୀ ବେଶରେ ଗଲା ପରେ ସେମାନେ ତାଙ୍କ ପାଖକୁ ଆସିଥିଲେ ଏବଂ ପ୍ରାଇଭେଟ ନର୍ସିଂ ହୋମ ଯିବା ପାଇଁ ପ୍ରବର୍ତ୍ତାଇଥିଲେ। ସେହି ସମୟରେ ହିଁ ଦଲାଲ ମାନଙ୍କୁ, 3 ଜଣ ଦଲାଲକୁ ପୋଲିସ ଗିରଫ କରିଛି। ଏବଂ ଏଇ ଯୋଉ ଚଢଉ, ଏଇ ଚଢଉ ମଙ୍ଗଳା ଥାନା ତରଫରୁ ଜାରି ରହିଛି। ସାଧା ପୋଷାକରେ ମଧ୍ୟ ପୋଲିସ ରାତିରେ ରହୁଛନ୍ତି ଟ୍ରମା କାଜୁଆଲିଟି ଏବଂ ନନ୍ ଟ୍ରମା କାଜୁଆଲିଟି, ଏବଂ ଯୋଉମାନଙ୍କର ଏଇଭଳି ଆକ୍ଟିଭିଟିଜ ରହୁଛି ସେମାନଙ୍କ ଉପରେ ସନ୍ଦେହ ହଉଛି, ପୋଲିସ ଚଢଉ କରୁଛି ଏବଂ ତାଙ୍କୁ ଗିରଫ କରୁଛି।
ନିଶ୍ଚିତ ପ୍ରଭାତ, ଇଏ ମଙ୍ଗଳାବାଗ ପୋଲିସର ଇଏ କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ଦଲାଲ ମାନଙ୍କୁ ରୋକ ଲଗାଇବା ପାଇଁ, ଲଗାମ ଲଗାଇବା ପାଇଁ ପରବର୍ତ୍ତୀ ସମୟରେ ଇଏ କାମ କରିବ ଏବଂ ୟାର ନେଟୱାର୍କ କେଉଁଭଳି କେଉଁ ଯାଏଁ ଲମ୍ବିଛି, ମୁଖ୍ୟ କାର୍ପଟଦାରଙ୍କୁ କେତେ ଦୂର ଗିରଫ କରାଯାଉଛି, ତାଙ୍କ ଉପରେ ମଧ୍ୟ ନଜର ରହିବ। ଏବଂ ଯାହା ଆପଣ କହିଲେ କି ଟ୍ରମା କାଜୁଆଲିଟିକୁ ଯୋଉ ରୋଗୀ ଆସୁଛନ୍ତି ସେମାନେ ହିଁ ସଫ୍ଟ ଟାର୍ଗେଟ ରହୁଥାନ୍ତି ଦଲାଲ ମାନଙ୍କର। ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।